ରାଜ୍ୟରେ ହାଫ୍ ସେଞ୍ଚୁରୀ ପାର କରୋନା ମୃତ୍ୟୁ। ସଟ୍ଡାଉନ୍ ନିଷ୍ପତ୍ତି ପରେ ଗଞ୍ଜାମରେ ସ୍ଥିତି କାବୁ ପାଇଁ ଆରମ୍ଭ ହେଲା ଅକ୍ସିମିଟର ଟେଷ୍ଟ। କାଲିଠାରୁ ବନ୍ଦ ଭୁବନେଶ୍ୱର ଏମ୍ସର ଓପିଡି। ତେଣୁ ଦ୍ରୁତ ମୃତ୍ୟୁର କାରଣ ଖୋଜିବାକୁ ବିଶେଷଜ୍ଞଙ୍କୁ ଦାୟିତ୍ୱ। ଦେଶରେ ସଂକ୍ରମଣରେ ପୁଣି ରେକର୍ଡ। 24 ଘଣ୍ଟାରେ 24,879 ଆକ୍ରାନ୍ତ, 487 ଜଣଙ୍କର ମୃତ୍ୟୁ। ପ୍ରଧାନମନ୍ତ୍ରୀ ମୋଦି କହିଲେ, କରୋନା ରୋକିବା ଏବଂ ବିଶ୍ୱ ଚାହିଦା ପୂରଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଭାରତୀୟ ଭ୍ୟାକ୍ସିନ୍। ସିବିଏସ୍ଇ ଏବଂ ଆଇସିଏସ୍ଇର କୋର୍ସ ହ୍ରାସ ପରେ ଦ୍ୱନ୍ଦ୍ୱରେ ଓଡ଼ିଆ ମାଧ୍ୟମିକ ଛାତ୍ରଛାତ୍ରୀ। ନବମରୁ ଯୁକ୍ତ 2 ଯାଏଁ କେତେ କମିବ ସିଲାବସ୍, ତାକୁ ନେଇ ପ୍ରଶ୍ନ। ମନ୍ତ୍ରୀ କହିଲେ, ସ୍କୁଲ ଖୋଲିଲା ନିଷ୍ପତ୍ତି ଆଧାରରେ ସ୍ଥିର ହେବ ପାଠ୍ୟକ୍ରମ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ଦାମ୍ପତ୍ୟ ଜୀବନରେ ସୁଖୀ ନଥିବା ଦର୍ଶାଇ ଥାନାରେ ବନ୍ଧୁଙ୍କ ଏତଲା। ସେପଟେ ସଂସ୍ଥାର ଆର୍ଥିକ କାରବାର ଆଡ଼କୁ ଇଙ୍ଗିତ କଲେ ପତ୍ନୀ। ଚର୍ଚ୍ଚାରେ ସୁଇସାଇଡ୍ ନୋଟ୍। ମହଙ୍ଗା ପଡ଼ିଲା ଅଧସ୍ତନ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନାର ଅଭିଯୋଗ। ଆୟୁଷର ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ ଗିରଫ। ଫୋନ୍ରେ ଅଶ୍ଳୀଳ ଭିଡିଓ ଏବଂ ମେସେଜ ପଠାଇବା ସହିତ ଖରାପ ଇଙ୍ଗିତ କରୁଥିବା ନେଇ ହୋଇଥିଲା ଏତଲା। ବିଭୁଙ୍କ ଖଣ୍ଡନ। ରାଜ୍ୟରେ ନୂଆ ପଦବୀ ସୃଷ୍ଟି କଟକଣାକୁ ନେଇ ସରକାରଙ୍କୁ ନିଶାନା ବିଜେପିର ତଥ୍ୟ। 20 ବର୍ଷରେ ମାତ୍ର 1.1% ପଞ୍ଜୀକୃତ ବେକାରୀଙ୍କୁ ମିଳିଛି ଚାକିରି। ସିଏମ୍ ଅଫିସରେ ନଅ ନିଯୁକ୍ତିକୁ ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ କହିଲେ ନିରଞ୍ଜନ। ଶୀଘ୍ର ପୂରଣ ହେବାକୁ ଯାଉଛି କେନ୍ଦ୍ରାପଡ଼ାବାସୀଙ୍କ ସ୍ୱପ୍ନ। 10ରୁ 15 ଦିନରେ ହରିଦାସପୁର ପାରାଦୀପ ରୁଟ୍ରେ ଗଡ଼ିବ ଟ୍ରେନ୍। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ସୂଚନା ଦେଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଅଞ୍ଚଳବାସୀଙ୍କ ଖୁସି। ଏବଂ କାନପୁରରେ ପୋଲିସ ଗଣହତ୍ୟାର ମାଷ୍ଟର ମାଇଣ୍ଡ ବିକାଶ ଦୁବେ ଗିରଫ। 7 ଦିନର ଲୁଚକାଳି ଖେଳ ପରେ ଉଜ୍ଜୈନରୁ ଧରିଲା ମଧ୍ୟପ୍ରଦେଶ ପୋଲିସ। ୟୁପି ପୋଲିସ ରିମାଣ୍ଡରେ ନେବା ପରେ ଖୋଲିବ ଅପରାଧ ସାମ୍ରାଜ୍ୟର ଗୁମର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।